ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ପଛରେ ପିଟିଲା ଆଇଚର ଗାଡ଼ି। ଫଳରେ ୭ ଜଣଙ୍କର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ନେଉଳପୁର ଛକ ନିକଟରେ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗାଡ଼ିଟିକୁ ଆଜି ଭୋର ୫ଟା ସମୟରେ କୋଲକାତା ପଟୁ ଆସୁଥିବା ଏକ ଆଇଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଆଇଚର ଗାଡ଼ିରେ ଥିବା ୭ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି।
ସକାଳ ସମୟରେ କୁହୁଳି ଯୋଗୁଁ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଟେ ଗାଡ଼ି, ତାରି ପଛରେ ସେ ବାଡ଼େଇ ଦେଇଛି। ଯେହେତୁ କୁହୁଡ଼ିରୁ ଜାଣିପାରିଲାନି ଡ୍ରାଇଭରଟା, ସେଥିପାଇଁ ଆକ୍ସିଡେଣ୍ଟଟା ହେଇଗଲା।
ଇଏ ପ୍ରକୃତରେ କାହିଁକି ଏ ଯୋଉ ଏ ଗାଡ଼ି ଯୋଉ ରହିଥିଲା, କେତେ ଦିନ ହେଲାଣି ଏ ଗାଡ଼ି ରହିଥିଲା, ଏଠି ଆକ୍ସିଡେଣ୍ଟ ହେଇଛି?
ସିଏ ଗାଡ଼ି ଆକ୍ସିଡେଣ୍ଟ କାଲି ହେଇଥିଲା, କିନ୍ତୁ କାଲି ସେ ବି ମାଲ ଯେହେତୁ ଲୋଡ ହେଇଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଟୋଚନରେ ଟାଣି ହେଲାନି। ସେ ମାଲଟା ତାର ଖାଲି ହେଇକି ଲୋଡ ହେଇଥାନ୍ତା ଗାଡ଼ି, ସେଇ ତାରି ଭିତରେ ଏ ଜିନିଷଟା ଅଘଟଣଟା ଘଟିଲା।
ଏ କଣ ଡିମାଣ୍ଡ କରୁଛନ୍ତି ଆପଣ?
ନାଇଁ, କିଛି ଡିମାଣ୍ଡ, ଯେହେତୁ ରାସ୍ତାଟା ଆମ ଯୋଉ ଗ୍ରାମବାସୀ ରାସ୍ତା କିଛି ଘେରିଥିଲେ, ଆମେ ସେଟାକୁ ଆସିକି ଆୟତ୍ତ କରୁଛୁ। ପୋଲିସ ବାବୁ ଆସିକି ଆୟତ୍ତ କରିଛନ୍ତି। ଆମେ ବି ସ୍ଥାନୀୟ ସହଯୋଗ କରି ତାକୁ କଣ୍ଟ୍ରୋଲ କରି, ଯେହେତୁ ରାସ୍ତାଟା NH ରାସ୍ତା, ରାସ୍ତାଟା ବନ୍ଦ ହେଲେ ସାଧାରଣ ଲୋକଙ୍କୁ ଅସୁବିଧା, ମେଡିକାଲ ଯାତାୟାତ କରୁଛନ୍ତି, ସେଥିପାଇଁ ବନ୍ଦ ହେଲେ ତାଙ୍କ ପାଇଁ ଅସୁବିଧା ହେବ। ସେଥିପାଇଁ ଆସିକି ଆମେ ତାଙ୍କୁ ବୁଝାବୁଝି କରିକି ରାସ୍ତାଟାକୁ କ୍ଲିଅର କରେଇ ଦେଇଛୁ। NHଟା ସଦାବେଳେ କ୍ଲିଅର ରହିବା ଦରକାର, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଇଏ
ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିଚୟ ମିଳିନଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଆଇଚରଟି କୁକୁଡ଼ା ଗାଡ଼ି ବ୍ୟବସାୟରେ ଲିପ୍ତ ଥିବା ଜଣାପଡ଼ିଛି। ତେବେ କୁକୁଡ଼ା ଗାଡ଼ିଟି ଖାଲି ଥିବା ବେଳେ ଏହା ଭଦ୍ରକରୁ ଆସୁଥିବା ସୂଚନା ରହିଛି। ତେବେ ଗତ 2-3 ଦିନ ତଳେ ଏହି ସ୍ଥାନରେ ଟ୍ରକ୍ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟି ସେହିପରି ଭାବେ ରହିଥିଲା। ଫଳରେ ଆଜି ଭୋର ସମୟରେ କୁହୁଡ଼ି ଥିବାରୁ ସମ୍ଭବତଃ ଡ୍ରାଇଭର ଜାଣିନପାରି ଗାଡ଼ି ପଛରେ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆପଣଙ୍କର ଏଇଟା ୱେଷ୍ଟବେଙ୍ଗଲ ଗାଡ଼ି, ଆଇଚର ଟ୍ରକଟା ଏ ଆସୁଥିଲା। ଆଗରେ ଡ୍ରାଇଭର ସାଙ୍ଗ ସହ ୬ ଜଣ ଲୋକ ଥିଲେ, ୫ ଜଣ ପ୍ରାୟ ପାସେଞ୍ଜର, ଜଣେ ଡ୍ରାଇଭର, ଆଉ ଡାଲା ଉପରେ ଜଣେ ଲୋକ ରହିଥିଲେ। ସେ ୩ ଦିନ ତଳେ ସେ ମସଜିଦ ପାଖରେ, ବିଲାତି ନଗର ଚଣ୍ଡିଖୋଲ, ସେଇ ଜାଗାରେ ଟ୍ରକ୍ର ନିଆଁ ଲାଗିଥିଲା। ସେ ଟ୍ରକ୍ ସେମିତି ଥୁଆ ହେଇଥିଲା। ଇଏ ପ୍ରାୟ ହାଇ ସ୍ପିଡ଼ ଆସିକି ସେଥିରେ ବାଡ଼େଇଛି ଆଉ ଟୋଟାଲ ଚପି ଯାଇଛି ଆଗଟା। ଆଉ ସ୍ପଟ ୬ ଜଣ ଯାକ ସ୍ପଟ ଡେଥ୍ ହେଇଯାଇଥିଲା। ଉପର ଲୋକଟା ବଞ୍ଚିଥିଲା। ଆମେ ଫାଷ୍ଟ ତାକୁ ରେସ୍କ୍ୟୁ କରିକି ବଡ଼ଚଣା ମେଡ଼ିକାଲ ପହଞ୍ଚିଲା ଭିତରେ ସେ ବଞ୍ଚିଥିଲା। ବଡ଼ଚଣା ମେଡ଼ିକାଲରେ ସେ ଏକ୍ସପାୟାର୍ଡ କରିଯାଇଛି। ତାପରେ ଆମେ ଏଗେନ୍ ବ୍ୟାକ୍ କରୁଛୁ। ବ୍ୟାକ୍ କରି ଆସିକି ସମସ୍ତ ପେସେଣ୍ଟକୁ ଆମେ ହାଇଡ୍ରୋଲିକ୍ କଟରରେ କାଟିଛୁ ଗାଡ଼ିକି। କାଟିକି ଇମିଡ଼ିଏଟ୍ ଆମେ ରେସ୍କ୍ୟୁ କରିକି ନେଇ ବଡ଼ଚଣାରେ ପହଞ୍ଚିଥିଲୁ। ଆଉ
ସମୁଦାୟ କେତେ ଜଣ ମୃତ୍ୟୁ ହେଇଛି?
ବର୍ତ୍ତମାନ ସବୁ ୭ ଜଣ ଯାକ ଏକ୍ସପାୟାର୍ଡ କରିଗଲେ।
ଚଣ୍ଡିଖୋଲରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।